ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡିରେ ବିଜେ କରିବେ ମହାପ୍ରଭୁ। ସନ୍ଧ୍ୟା ଧୂପ ପରେ ରଥ ଉପରୁ ଗୋଟି ପହଣ୍ଡିରେ ଗୁଣ୍ଡିଚା ମନ୍ଦିରକୁ ଯିବେ ଚତୁର୍ଦ୍ଧାମୂରତି। ଆଉ ରବିବାର ସକାଳୁ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରିଥାନ୍ତି ଭକ୍ତ। ଆଉ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ ଆଉ ମହାପ୍ରଭୁଙ୍କୁ ଦର୍ଶନ କରି ନାକଚଣା ଦ୍ୱାର ପଟେ ବାହାରିବେ। ଆଉ ଉତ୍ତର ଦ୍ୱାର ପଟେ ଭିଭିଆଇଙ୍କ ପାଇଁ ଦର୍ଶନ ପାଇଁ ହୋଇଛି ବ୍ୟବସ୍ଥା। ତେବେ ଶୃଙ୍ଖଳିତ ଦର୍ଶନ ସହ ସୁରକ୍ଷା ପାଇଁ 100 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମନ୍ଦିର ଭିତରେ ଓ ବାହାରେ ଲଗାଯାଇଛି 100ରୁ ଅଧିକ ସିସିଟିଭି କ୍ୟାମେରା। ତେବେ ଆଡ଼ପ ମଣ୍ଡପରେ ବିରାଜମାନ ସମୟରେ ପ୍ରତିଦିନ ନିୟମିତ ଭାବରେ ଠାକୁରଙ୍କର ମଙ୍ଗଳ ଆଳତୀ, ଅବକାଶ ନୀତି ହୋଇ ବେଶ କରାଯାଏ। ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ ହୋଇ ପହୁଡ଼ ନୀତି ଆଦି ସେବା ସମ୍ପନ୍ନ ହୁଏ।
ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ପହଣ୍ଡିକୁ ନେଇକି ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଯାହା ନୀତିକାନ୍ତି ରହିଛି, ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ପହଣ୍ଡି ପାଇଁ ଚାରମାଳା ବନ୍ଧାଯିବ ଏବଂ ଘୋଡ଼ା ସାରଥି ଖୋଲା, ଘୋଡ଼ା ଖୋଲାଯିବ ଏବଂ ତାପରେ ଆରମ୍ଭ ହେବ ପ୍ରକ୍ରିୟା। ଏବଂ ଆଜି କିଭଳି ଏ ପ୍ରକ୍ରିୟା ରହିବ ଏଠି ଜାଣିବା। ଆମ ସହିତ ବିଶ୍ୱାସ ବିନାୟକ ଦାସ ମଧ୍ୟ ଅଛନ୍ତି। ବିନାୟକ ବାବୁ, କହିବା ପହଣ୍ଡି ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଦେଖିଛେ ଯେମିତି ପହଣ୍ଡିରେ ଅଘଟଣ ଘଟିଥିଲା। ତେଣୁ ଆପଣମାନେ କିଭଳି ପ୍ରସ୍ତୁତ କରିଛନ୍ତି ପହଣ୍ଡିକୁ ସୁରୁଖୁରୁରେ କରିବା ପାଇଁ?
ନାଇଁ, ଶୁଣନ୍ତୁ, ଆଡ଼ପ ମଣ୍ଡପ ପହଣ୍ଡି ଆଜି ଆପଣଙ୍କର ଜାଣିଥିବେ, ସନ୍ଧ୍ୟା ଧୂପ ରଥ ଉପରେ ସରିଲା ପରେ ଘୋଡ଼ା ଫିଟିବ, ଚାରମାର ବନ୍ଧା ହେବ, ପୁଷ୍ପାଞ୍ଜଳି ଡୋର ଲାଗି ହେବ, ପୁଷ୍ପାଞ୍ଜଳି ଦିଆଯିବ। ତାପରେ ମହାପ୍ରଭୁଙ୍କର ଗୋଟି ପହଣ୍ଡି ଆରମ୍ଭ ହେବ। ସେଥିପାଇଁ ସମସ୍ତ ବ୍ୟବସ୍ଥା ଆମ ସ୍ତରରେ ସରିଛି। ଆମର ଅଭିଜ୍ଞ ଲୋକମାନେ ଯେତେବେଳେ ମହାପ୍ରଭୁ ଚାରରୁ ଉଠିବେ, ସେତେବେଳେ ଅଭିଜ୍ଞ ଲୋକମାନେ ଚାରରେ ମହାପ୍ରଭୁଙ୍କ ଭୁଜରେ, ବାହୁରେ ସବୁ ମୁଖ୍ୟ ଜାଗାମାନଙ୍କରେ ଦଇତାପତିଙ୍କୁ ଦିଆଯିବ ଏବଂ ଅନ୍ୟାନ୍ୟ ସେବାୟତ ଯେଉଁମାନଙ୍କର ପହଣ୍ଡିର କାର୍ଯ୍ୟ ଅଛି ସେମାନଙ୍କୁ ବି ସତର୍କ କରି ଦିଆଯିବ। କାହିଁକିନା ଚାରଟା ହେଲା ଗୋଟେ ସମ୍ବେଦନଶୀଳ ଜାଗା। ମହାପ୍ରଭୁ ଚାରରୁ ଖସିଲା ବେଳକୁ ପୁରା ସମ୍ପୂର୍ଣ୍ଣ ଭାବରେ ଡୋର, ଆଗ ଡୋର, ପଛ ଡୋର ସମସ୍ତଙ୍କୁ ଠିକ୍ ଭାବରେ ରଖିକରି କରାଯିବ। ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ହେଇଛି ଏବଂ ସମସ୍ତ ଦଇତାପତିମାନେ ଏଥିପାଇଁ ସଜାଗ ଅଛନ୍ତି। ତେଣୁକରି ମହାପ୍ରଭୁଙ୍କ ପହଣ୍ଡିରେ ଯେମିତି କୌଣସି ପ୍ରକାର ତ୍ରୁଟି ନ ହୁଏ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଆମ ତରଫରୁ କରିଛୁ ଆମେ ଏବଂ ଆମେ ଆଶା କରୁଛୁ ମହାପ୍ରଭୁଙ୍କ ଶରଣ ନେଇକି, ମହାପ୍ରଭୁଙ୍କ ଶରଣ ପଶିକିରି, ମହାପ୍ରଭୁଙ୍କୁ ଭଲରେ ନେଇକରି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ବିଜୟ କରାଇବୁ। ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଦର୍ଶନ ହେବ, ଭକ୍ତମାନେ ମହାପ୍ରସାଦ ପାଇବେ। ଏ ସମସ୍ତ ବ୍ୟବସ୍ଥା କରାଯାଇଛି।
ଗୋଟେ କହିବା କି ଯେଭଳି ଭାବରେ ଟାହିଆ କଥା ଆସୁଛି, ତେଣୁ ଟାହିଆ କିଭଳି ବନ୍ଧାଯିବା, ଗୋଟେ କୁହ ସେନାପଟା ଠିକ୍ସେ ଲାଗିଛି କି ନାହିଁ, ତେଣୁ ଟାହିଆ ଠିକ୍ସେ ବନ୍ଧା ହେଇପାରିବ କି ନାହିଁ, ପୁଣି ବର୍ଷା ରହିଛି, ଏସବୁ ଦେଖି କ'ଣ ପଦକ୍ଷେପ ନିଆଯାଇଛି?
ନାଇଁ, ଆମେ ଟାହିଆଟାକୁ ସୁରକ୍ଷିତ ରଖିବା ପାଇଁ କରିବୁ। ଯଦି ବର୍ଷା ହେଲା ପୁଣି ଗିଲାପ ପଡ଼ିବ। ଏ ସମସ୍ତ ଜିନିଷ ଯେମିତି କେଉଁଭଳି ଭାବରେ ମହାପ୍ରଭୁଙ୍କର ଟାହିଆରେ ବି କେଉଁ ପ୍ରକାର ବିଶୃଙ୍ଖଳା ନ ହୁଏ, ସେଥିପାଇଁ ବି ବ୍ୟାପକ ବ୍ୟବସ୍ଥା କରାଯିବ। ଆମେ ସମସ୍ତେ ସତର୍କ ସେ ବାବଦରେ ଅଛୁ ଆଉ ସମସ୍ତ ଜିନିଷକୁ ଠିକ୍ ଭାବରେ କେମିତି ପରିଚାଳନା କରାଯିବ ସମସ୍ତ ପ୍ରିକସନ୍ ଆମେ ନେଇଛୁ। ଆମେ ଆଶା କରୁଛୁ ଟାହିଆ ସୁରକ୍ଷିତ କେମିତି ରହିବ, ଆମେ ବର୍ଷା ଟିକେ କେମିତି ନ ହଉ, ମହାପ୍ରଭୁ ଭଲରେ କେମିତି ପଶିଯାଆନ୍ତି, ସମସ୍ତ ବ୍ୟବସ୍ଥା କରାଯାଇଛି।
ଆମେ ଦେଖିଛେ ପ୍ରତିବର୍ଷ ବି ଏମିତି ବର୍ଷା ଆଗରୁ ମଧ୍ୟ ଇତିହାସ ଅଛି, କିନ୍ତୁ ସେ ସମୟରେ ଏମିତି କାହିଁ ସମସ୍ୟା ସୃଷ୍ଟି ହେଉଥିଲା, ଏବେ ଏ ସମସ୍ୟା କାହିଁ?
ନା, ଶୁଣନ୍ତୁ, ବର୍ଷା ତେଣୁକରି ପ୍ରାୟ ସମୟରେ ବର୍ଷା ହୁଏ ନାହିଁ। ବର୍ଷା ମେଘୁଆ ପାଗ ଥାଏ, ମହାପ୍ରଭୁ ଚାଲିଯାଆନ୍ତି। ଆଉ ଏଠି ଏମିତି ଅନବରତ ବର୍ଷା ହେଲା ଯାହାଫଳରେ ମହାପ୍ରଭୁ ନିଜେ ଭିଜିଲେ, ଭକ୍ତ ଭିଜିଲେ, ସମସ୍ତେ ଭିଜିଲେ। ତେଣୁକରି ଭକ୍ତ ବର୍ଷା ମହାପ୍ରଭୁ ଭିଜିଲେ ତାଙ୍କର ଶ୍ରୀଅଙ୍ଗ ପ୍ରତି ବହୁତ ଗୁଡ଼େ ବିପଦ ରହିଛି। ତେଣୁକରି ଆମକୁ ସେଇଟା ସେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଆମେ ବର୍ଷା ହେଲେ କ'ଣ ବ୍ୟବସ୍ଥା କରାଯିବ ଆଗୁଆ ତାର ବ୍ୟବସ୍ଥା ଚିନ୍ତା କରିଛୁ। ନିଶ୍ଚିତ ଭାବରେ ଏଇ ପରିସ୍ଥିତି ଏଭଳି ମାନେ ଅବ୍ୟବସ୍ଥା ନ ହେବ ଯେମିତି।
ଯେ ମହାପ୍ରଭୁଙ୍କର ଆଜି ଏଇ ଘୋଷଯାତ୍ରାର ଆଜି ହେଉଛି ତୃତୀୟ ଦିନ ଏବଂ ମହାପ୍ରଭୁ ଆଜି ତୃତୀୟ ଦିନରେ ଆଡ଼ପଣ୍ଡ ବିଜେ କରିବେ। ଆସନ୍ତାକାଲି ସକାଳେ ମହାପ୍ରଭୁଙ୍କର ଦର୍ଶନ ମିଳିବ ଏବଂ ଆଜି ରାତିରେ ମଧ୍ୟ ଅନ୍ୟାନ୍ୟ ନୀତି ମଧ୍ୟ ରହିଛି ଏବଂ ସେପଟେ ଭକ୍ତ ଶ୍ରଦ୍ଧାଳୁମାନେ ଆସିକିରି ମହାପ୍ରଭୁଙ୍କ ଦର୍ଶନ ପାଇଁ ମଧ୍ୟ ଦୂର ଦୂରାନ୍ତରୁ ଆସୁଛନ୍ତି, ଦର୍ଶନ କରି ସାନ୍ନିଧ୍ୟ ପାଇବେ। ଆପଣ ଦେଖିପାରୁଥିବେ ତାର ପୁରା ଦୃଶ୍ୟ କିଭଳି ରହିଛି, ଭକ୍ତମୟ ପରିବେଶ ଏବଂ ନୀତି ମଧ୍ୟ ସହଳ ହେଉଛି, ଚାରା ମଧ୍ୟ ପ୍ରସ୍ତୁତ ହୋଇଗଲାଣି ଏବଂ ଅପେକ୍ଷା ରହିଛି କି ମହାପ୍ରଭୁଙ୍କର ସେଇ ପହଣ୍ଡିର ଦୁର୍ଲଭ ଦୃଶ୍ୟ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ। ଏବଂ ନିଶ୍ଚିତ ଭାବେ ଯଦି ଆମେ ଆଶା କରିପାରିବା କି ଆଗାମୀ ଦିନମାନଙ୍କରେ ଯେଉଁ ସବୁ ତ୍ରୁଟି ରହୁଛି ଯେମିତି ଆଗାମୀ ଦିନମାନଙ୍କରେ ନ ହେବ, ତାପରେ ଗୁରୁତ୍ୱ ଦେଇ କାର୍ଯ୍ୟ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ସେବାୟତ, ପ୍ରଶାସନ ଏବଂ ଅନେକ ବୁଦ୍ଧିଜୀବୀମାନେ ମଧ୍ୟ ଆଶା କରୁଛନ୍ତି କି ଭକ୍ତଙ୍କର ମହାପ୍ରଭୁଙ୍କର ଯାତ୍ରା କେମିତି ସୁରୁଖୁରୁରେ ଏବଂ ଆରାମରେ ହେଇଯାଉ।